ବାପା ବୋଲି ଜାଣିବା ଆଗରୁ 8 ବର୍ଷ ପୂର୍ବରୁ ବାପା ସୃଷ୍ଟିଧର ସିଂ ଆରପାରିକୁ ଚାଲିଯାଇଥିଲେ। ପରଘରେ ମୂଲ ଲାଗି ଦୁଇ କଅଁଳ ଶିଶୁଙ୍କ ମୁହଁରେ ଦାନା ଦେଇ ଆସୁଥିଲେ ମା ସୀମା ସିଂ। ସେ ବି 10 ଦିନ ପୂର୍ବରୁ ଦୁଇ ନାବାଳକକୁ ବେସାହାରା କରି ଆରପାରିକୁ ଚାଲିଗଲେ। ମା ସୀମା ସିଂଙ୍କୁ ହରାଇ ନିଃସହାୟ ହୋଇଯାଇଛନ୍ତି ଦୁଇ ନାବାଳକ ଭାଇ ଅନୁପ ଓ ସନୁପ। ମୁଣ୍ଡ ଗୁଞ୍ଜିବାକୁ ଛପରଟିଏ ନାହିଁ। ପର ଓଳିରେ ମୁଣ୍ଡ ଗୁଞ୍ଜି ନିଜ ପାଇଁ ସାହାରା ଖୋଜୁଛନ୍ତି ଏହି ଦୁଇ ଭାଇ।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ, ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ, ଏଭଳି ଏକ ମର୍ମନ୍ତୁଦ ଘଟଣା ଯାହା ଘଟିଯାଇଛି ଏ ପିଲା ଦୁଇଟି ଜୀବନରେ, ତାକୁ ଲୋକଲୋଚନକୁ ଆଣି କେବଳ ଆମକୁ ନୁହେଁ, ବହୁ ଲୋକଙ୍କୁ ଆପଣମାନେ ଏଠି ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି, ତାଙ୍କ ଭବିଷ୍ୟତକୁ ସୁରକ୍ଷିତ କରି ରଖିବାର ଚେଷ୍ଟା କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆମେ ଖବର ଭାଇରାଲ ହେଲା ପରେ ଆମ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ଆମେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆସିଛୁ ଏବଂ ସବୁ କଥା ବୁଝିଛୁ ଏବଂ ତାଙ୍କର କର୍ମ ପାଇଁ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯତ୍କିଞ୍ଚିତ ସାହାଯ୍ୟ ମଧ୍ୟ କରିଛୁ। ଏବଂ ଆମର ନବଜ୍ୟୋତି ପଟ୍ଟନାୟକ, ଆମ ନେତା ଆସିଲା ପରେ, ବାହାରେ ଅଛନ୍ତି ସେ, ଆସିଲା ପରେ ଆମେ ତାଙ୍କ ଭବିଷ୍ୟତ ପାଇଁ ସୁରକ୍ଷିତ ହେବା ପାଇଁ କଂଗ୍ରେସ ଦଳ ତରଫରୁ ସମୂହ ଭାବରେ ନିଶ୍ଚିତ ଭାବରେ ଦୁଇ ଜଣଙ୍କ ବାବଦରେ କିଛି ଆମେ ବ୍ୟବସ୍ଥା କରିବୁ।
ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତ ଆରୁହା ଗ୍ରାମର ମଙ୍ଗା ପୋଖରୀ ଆଦିବାସୀ ସାହିରେ। ଦୁଇ ଅନାଥ ନାବାଳକ ଅନୁପ ସିଂ ଓ ସନୁପ ସିଂଙ୍କ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ସେହିପରି ଜଳେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରିଙ୍କ ସହିତ ଜଳେଶ୍ୱର କଂଗ୍ରେସର ବ୍ଲକ କମିଟିର ପୂର୍ବତନ ସଭାପତି ରାଜୀବ ପରିଡ଼ା, ନଗର କଂଗ୍ରେସ ପୂର୍ବତନ ସଭାପତି ତଥା ଆଇନଜୀବୀ ଗିରିଜାଶଙ୍କର ଦାସ, ଯୁବନେତା ହରିଶଙ୍କର ଜେନା, ଯୁବ ଆଇନଜୀବୀ ସବ୍ୟସାଚୀ ଦାସ, ଯୁବ ନେତା ସତ୍ୟଜିତ ପାତ୍ର ପ୍ରମୁଖ ଏକ ପ୍ରତିନିଧି ଦଳ ସେମାନଙ୍କର ଘରେ ପହଞ୍ଚି ଗଭୀର ସମବେଦନା ବ୍ୟକ୍ତ କରିବା ସହିତ ତାଙ୍କ ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆର୍ଥିକ ସହାୟତା 10,000 ଟଙ୍କା ପ୍ରଦାନ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ଦୁଇ ନାବାଳକଙ୍କ ଥଇଥାନ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ବିଭିନ୍ନ ମହଲରୁ ମଧ୍ୟ ଦାବି ହେଉଛି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।